ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଖବର ପ୍ରସାରଣ କରିବା ସହ ନେଇଛି commissionerate police. Focus Plus web portal ମୁଖ୍ୟ ସୁଧାଂଶୁ ରାଉତଙ୍କ ପରେ ତାଙ୍କର ଜଣେ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ ଆଜି ଗିରଫ କରିଛି ପୋଲିସ। ସେପଟେ ଗିରଫ ପରେ ସୁଧାଂଶୁଙ୍କ ନାଁରେ ଥିବା ପୁରୁଣା ଅଭିଯୋଗର ଛାନଭିନ ଆରମ୍ଭ ହୋଇଛି। ଦ୍ୱିତୀୟ ଅଭିଯୋଗ ଆଣିଥିବା ମାନବାଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଭୂମିକା ମଧ୍ୟ ଆସିଛି ପୋଲିସ ସ୍କାନରକୁ।
ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ନାଁରେ ଅପମାନଜନକ ଖବର ପ୍ରସାରଣ କରିଥିବା ୱେବ୍ ସାମ୍ବାଦିକ ସୁଧାଂଶୁ ରାଉତଙ୍କ ଗୁମର ଫିଟୁଛି। ସାମ୍ନାକୁ ଆସୁଛି ସୁଧାଂଶୁଙ୍କ ଗୋଟିଏ ପରେ ଗୋଟିଏ କାରନାମା। ଭୁବନେଶ୍ୱରରୁ ଯାଜପୁର ସବୁଠି ରହିଛି ସୁଧାଂଶୁଙ୍କ ନାମରେ ଅଭିଯୋଗ। ସୁଧାଂଶୁଙ୍କ ପରେ ତାଙ୍କର ଆଉ ଜଣେ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୂତୀଙ୍କୁ ବଦନାମ କରିବା ପାଇଁ ଦୁହେଁ ଅଶାଳୀନ ଖବର ପ୍ରସାରଣ କରିବା ନେଇ ଯଥେଷ୍ଟ ପ୍ରମାଣ ଥିବା ଡିସିପି କହିଛନ୍ତି।
ଏ ଦୁଇ ଜଣ ବ୍ୟକ୍ତିଙ୍କୁ, ସୁଧାଂଶୁ ଶେଖର ରାଉତ, ସ୍ମୃତି ରଞ୍ଜନ ବେହେରାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଜବତ ହେଇଥିବା ବିଭିନ୍ନ ସାମଗ୍ରୀ, ତାଙ୍କ ଅଫିସରୁ ଯାହା ଜବତ ହେଇଥିଲା, ତାର ତର୍ଜମା ଚାଲିଛି। ଗୋଟିଏ ସ୍ପେଶାଲ ଟିମ୍ ଚାରିଜଣ ଅଫିସରଙ୍କୁ ନେଇ ଗଠନ କରାହେଇଛି। ଏହି କେସ୍ରେ ସମସ୍ତ ଦିଗ ପ୍ରତି ଅନୁସନ୍ଧାନ ହେଉଛି ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି।
2015 ଅଗଷ୍ଟ 12 ତାରିଖରେ ସୁଧାଂଶୁଙ୍କ ନାମରେ ରୁଜୁ ହୋଇଥିଲା ଏକ ଠକେଇ ମାମଲା। ଜଣେ ବ୍ୟକ୍ତିଙ୍କୁ ପ୍ଲାଏ ସପ୍ଲାଏ କରିବାକୁ କହି ସୁଧାଂଶୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି 2021ରେ ଯାଜପୁର ପୋଲିସ ପାଖରେ ସୁଧାଂଶୁଙ୍କ ନାଁରେ ଆଉ ଏକ ଅଭିଯୋଗ ଦାଖଲ ହୋଇଥିଲା। ପୋଲିସ ପୂର୍ବ ଅଭିଯୋଗଗୁଡ଼ିକର ଖୋଳତାଡ଼ ଆରମ୍ଭ କରୁଛି। ସେପଟେ ଗିରଫ ସୁଧାଂଶୁ କହିଛନ୍ତି, ତାଙ୍କୁ ଫସାଇଥିବାରୁ ଦୂତୀଙ୍କୁ ସେ ବର୍ବାଦ କରିଦେବେ।
ଏଇଭଳିଆ ଯେଉଁ ସେମାନେ ବ୍ଲାକମେଲିଂ କରିବା, ହାରାସମେଣ୍ଟ କରିବା, ନ୍ୟୁଜ୍ ପୋର୍ଟାଲର ନାଁ ନେଇକି ଅନ୍ୟଙ୍କୁ ଭୟ ଦେଖେଇକି ଯେଉଁ କ୍ରାଇମ୍ କରିବା, ସେଥିରେ ସେମାନେ ଆଉ କେଉଁଠି ସମ୍ପୃକ୍ତି ଅଛି କିମ୍ବା ଆଉ କାହାକୁ ଭିକ୍ଟିମ୍ କରିଛନ୍ତି, ତାହାକୁ ମଧ୍ୟ ତଦନ୍ତ ପ୍ରକ୍ରିୟାଭୁକ୍ତ କରାହେଇଛି। ଯଦି ଏମାନଙ୍କର ଏଇଭଳିଆ ଅପରାଧର କେହି ଶିକାର ହେଇଥିବେ, ଆମେ ଅପିଲ କରିବୁ ସେମାନେ ଆସିକି ରିପୋର୍ଟ କଲେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଆହୁରି ଜୋର ସେ ଲଢ଼େଇ ହେବ। ଦୂତି କହିବ ଅପେକ୍ଷା କରିଥିବ ହେଲା। ଦୂତି କହିବ ସୁଧାଂଶୁ କଳ୍ପିନ ପରେ ଆସୁଛି, ପରେ ଆସୁଛି। ଦୂତି ଚାନ୍ଦକୁ ତା ବାପା ମା ପର୍ଯ୍ୟନ୍ତ ବାପା ମା ପାଖକୁ ନ ଯାଇଛି, ତାକୁ ବର୍ବାଦ କରିବ।
ସାମ୍ବାଦିକ ସମ୍ମିଳନୀରେ ଦୂତି ଚାନ୍ଦ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ଏବେ ସୁଦ୍ଧା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାନବାଧିକାର କର୍ମୀ ପ୍ରଦୀପ୍ତ ପ୍ରଧାନଙ୍କ ନାମରେ ମଧ୍ୟ ଦୂତି ଅଭିଯୋଗ କରିଛନ୍ତି। ପ୍ରଦୀପଙ୍କ ଭୂମିକା ନେଇ ମଧ୍ୟ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।